ଦେଖିଲୁ ଯେଉଁ ଜାଗାରେ ସେ ତରକାରୀ ବାଢ଼ୁଥିଲା, ସେଠୁ ମାତ୍ର ଚାଖଡ଼େର ଦୃଷ୍ଟାନ୍ତ ଗୋଟେ ବୋତଲ କିରୋସିନି ଠିପି ଦେଇକି ରଖାହେଇଛି। ଆମେ ଦେଖିଲା ବେଳକୁ ବୋତଲ କିରୋସିନି ଠିପି ଦିଆ ରଖାହେଇଛି। ପୋଲିସ ତାକୁ ସିଜ୍ କରିଛନ୍ତି। ତିନି ଚାରିଟା ଡିଆସିଲି ପଡ଼ିଛି। ଯେତେବେଳେ ତାଙ୍କ ଦେହର ସେ ନିଜେ କିରୋସିନି ଢାଳିଲେ, ସେତେବେଳେ ଇଏ ତ ସେଠି ତରକାରୀ ବାଢ଼ୁଥିଲେ, କିରୋସିନିଟା ତ ଗନ୍ଧ ହେଇଥିବ, ଇଏ ତ ପଚାରିଥିବେ ଏ କିରୋସିନି ବାସ୍ନା କେଉଁଠୁ ଆଇଲା? ଏକ। ଦ୍ୱିତୀୟ କଥା ହେଲା ମୋର ପ୍ରଶ୍ନ, ଯେଉଁ ରୁଷିଆ ରୋଷେଇ କରିକି ଖାଦ୍ୟ ନେଇକି ଗଲା, ମ୍ୟାଡ଼ାମ୍ କହୁଥିଲେ ସେଦିନ ଫୋନ୍ର କ'ଣ ନା ଟିଭି ଆଗରେ କହୁଥିଲେ, ମୁଁ ଭାତ ବାଢ଼ୁ ବାଢ଼ୁ ସେ ତାଙ୍କ ମିଲ୍ ନେଇକି ଗଲେ, ଡିଏଫ୍ଙ୍କ ମିଲ୍ ନେଇକି ଯାଉଥିଲେ। ଯଦି ମିଲ୍ ଡିଏଫ୍ଙ୍କ ନେଇକି ଯାଉଥିଲେ, ସେଠି ପାଇଁ ଡିଏଫ୍ ରୋଷେଇ କରି ଫିଷ୍ଟ କରିଥିଲେ, ଇଏ ପୁଣି ମିଲ୍ଟା କେମିତି ସେଠିକି ନେଇଗଲେ? ସିଏ କାହାକୁ ନେଇ ଦେଉଥିଲେ? ଏଇଟା ସମ୍ପୂର୍ଣ୍ଣ ମିଛ କଥା, ମନଗଢ଼ା କାହାଣୀ ସେମାନେ କହୁଛନ୍ତି। ଏବଂ ସେଇ କହିଲେ ଆମେ 7ଟା କେତେଟା ହେଉଛି, 7ଟା 5ରେ ମୁଁ ଗଲି ରୋଷେଇ କରିବା ପାଇଁ, 8ଟା 5 10 ନା କ'ଣ ମୁଁ ରୋଷେଇ ସାରିକି ପଳେଇ ଆସିନି। ଯଦି 8ଟା 10ରେ ତୁମେ ରୋଷେଇ ସାରିକି ପଳେଇ ଆସିଲ, କିନ୍ତୁ ଖାଦ୍ୟ କାହା ପାଇଁ ନେଇକି ଯାଉଥିଲ? ମ୍ୟାଡ଼ାମ୍ କହିଲେ ଆମେ ଖାଦ୍ୟ ନେଇକି ଯାଉଥିଲୁ। ସିଏ କହୁଥିଲେ ମୁଁ ଅଟା ଦଳୁଥିନି। ୟା ଭିତରେ ସତ୍ୟତା କ'ଣ? ଦ୍ୱିତୀୟ କଥା ହେଲା, ଯେଉଁ ଜାଗାର ସିଏ ଆମ ସୌମ୍ୟରଞ୍ଜନ ପୋଡ଼ି ହେଇଛି, ସେ ଜାଗାର ଚିହ୍ନବର୍ଣ୍ଣ ନାହିଁ। ଯଦି ବି ଚିହ୍ନବର୍ଣ୍ଣ କିଛି ନଥାଇପାରେ, ଯଦି ଜଳିଲେ ସେ ତାର ଠିଆ ହେଇକି ତାର ଜଳିଗଲା, ଆକାଶକୁ ଚାହିଁକି ଧରି ଜଳିଗଲା। କିନ୍ତୁ ସିଏ ଯଦି ସେଇ ଜାଗାରେ ପଡ଼ି ରହିଲା, ସିଏ ଆରପଟକୁ ଇଏ ତା ସ୍ତ୍ରୀ କେମିତି ଏପଟକୁ ଆସି ଫେର ଡାକିଲା? ଆରପଟର ପଛପଟ ରହିଲା ପାଣି, ଆଗପଟ ରହିଲା, ଆଗପଟ ସିଏ ପୋଡ଼ୁଛି, ତା ଭିତରେ ଜାଗା ନାହିଁ ବାହାରିକି ଆସିବା ପାଇଁ। ତେଣୁ ପୂଜାରୀ କେମିତି ଦୌଡ଼ି ଯାଇକି ଆରପଟକୁ ପାଣି ଆଣିଲା ସେ ପାଇପ୍ ଖୋଲିକି? କଳ ହେଉଛି ବଡ଼ ହେଇଛି ଏବଂ ଆପଣ ଅନୁଭବ କରିବେ ଜଣେ ଲୋକ ପଡ଼ିକି ମନେ କେତେ ଯନ୍ତ୍ରଣା ହୁଏ। ଆମେ ସାଧାରଣତଃ କେଉଁ ମାଛରେ ବଞ୍ଚିଥିବ, ଯଦି ଚୁଲ ପଡ଼ିଛି, ଚୁଲିଟାର ପାଉଁଶ ସେ ସମ୍ପୂର୍ଣ୍ଣ ନିଭେଇ ଦିଏ। ଇଏ ପୋଡ଼ି ହେଇକି ମରୁଛି, ସେ ଜାଗାର ଘଷି ହେବାର ନାହିଁ, କଷ୍ଟ ନାହିଁ, କିଛି ନାହିଁ, କୌଣସି ଜାଗାର କିଛି ଜିନିଷ ପଡ଼ିନାହିଁ। ତ ଟେବୁଲ ଉପରେ ସେଇ ପାଖକୁ ବସିଛି, ସେ ଟେବୁଲ ଅଛି, ଚେୟାର ଅଛି।